ନିର୍ବାଚନରେ ବାଣ୍ଟିବା ପାଇଁ ଆସୁଥିବା ବାଇକ୍କୁ ଜବତ କଲା ଫ୍ଲାଇଂ ସ୍କ୍ୱାଡ୍ ଓ ଜିଏସ୍ଟି ବିଭାଗ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କାର୍ଲା ନିକଟରେ ଫ୍ଲାଇଂ ସ୍କ୍ୱାଡ୍ ଓ ଜିଏସ୍ଟି ବିଭାଗର ମିଳିତ ଉଦ୍ୟମରେ ଗୋଟିଏ ଆଇଚର 47 ଗାଡ଼ି ଓ 13ଟି ହିରୋ ମୋଟର ସାଇକେଲକୁ ଜବତ କରାଯାଇଛି। ରାଉରକେଲାରୁ ବଡ଼ବିଲ ଅଭିମୁଖେ ଯାଉଥିଲା ଏହି ବାଇକ୍। ବିଶ୍ୱସ୍ତ ସୂତ୍ରରୁ ଖବର ପ୍ରକାଶ ଯେ ସାଧାରଣ ନିର୍ବାଚନରେ ବଣ୍ଟାଯିବା ପାଇଁ ଆସୁଥିଲା ଏହି ବାଇକ୍। ବାଇକ୍ର କୌଣସି କାଗଜପତ୍ର ନଥିବାରୁ ଜବତ କଲେ ଫ୍ଲାଇଂ ସ୍କ୍ୱାଡ୍ ଓ ଜିଏସ୍ଟି ବିଭାଗର ଅଧିକାରୀମାନେ। ସାଧାରଣ ନିର୍ବାଚନରେ ବାଣ୍ଟିବା ପାଇଁ ନା ଆଉ କେଉଁ ଉଦ୍ଦେଶ୍ୟରେ ବାଇକ୍କୁ ଅଣାଯାଇଥିଲା, ତାହା ଉପରେ ତଦନ୍ତ ଜାରି ରହିଛି। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ବଡ଼ ବଡ଼ ନେତା ସାଧାରଣ ନିର୍ବାଚନରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇଥାନ୍ତି। ସେଥିପାଇଁ କେଉଁ ପ୍ରଭାବଶାଳୀ ନେତା ଏଭଳି କରୁଥିଲେ, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଅଧିକାରୀମାନେ ମତପ୍ରକାଶ କରିଛନ୍ତି। କୋଇଡ଼ାରୁ ଦିଲୀପ ମହାକୁଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।